ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଶବ୍ଦକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ମାତ୍ର ଆପଣ 11 ବାର ଉଚ୍ଚାରିତ କଲେ ତତ୍କାଳ ଚମତ୍କାର ଲକ୍ଷ୍ୟ କରିପାରିବେ। ଯଦି ସେଇଭଳି କୌଣସି ଭାରି ସଙ୍କଟରେ ଥାଆନ୍ତି, ତ ଏହି ଶବ୍ଦର ସହାରା ନିଅନ୍ତୁ, ଆପଣଙ୍କୁ ତତ୍କାଳ ସମାଧାନ ମିଳିବ। ଅଥବା ଯଦି ଆପଣଙ୍କୁ ଲାଗୁଥାଏ ଯେ ଆପଣଙ୍କର ଜୀବନଟି ଜମା ଠିକ୍ ଠିକ୍ରେ ଚାଲୁନି, ସବୁବେଳେ ଦୁର୍ଭାଗ୍ୟ ଅବସ୍ଥାର ସାମ୍ନା କରୁଛନ୍ତି, ତ ଏହି ଶବ୍ଦର ସହାରା ନିଅନ୍ତୁ। ଦେଖିବେ, ଆପଣଙ୍କର ସମସ୍ତ ଦୁର୍ଭାଗ୍ୟ ଅବସ୍ଥା ସୌଭାଗ୍ୟ ଅବସ୍ଥାରେ ପରିବର୍ତ୍ତିତ ହେବା ପାଇଁ ଲାଗିବ। ଯଦି ଚାକିରି ବୃତ୍ତିର ଆପଣଙ୍କୁ ଅଭାବ ରହୁଥାଏ, କର୍ମନିଯୁକ୍ତି ଆପଣଙ୍କୁ ମିଳୁନଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିବ। ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକି ଲାଭବାନ ହେବା ପାଇଁ ଚାହୁଁଥିଲେ, ତ ସେଥିରେ ଯଥେଷ୍ଟ ଉନ୍ନତି ଦେଖିବେ। ଆପଣମାନଙ୍କର ଦୋକାନରେ ଗ୍ରାହକମାନଙ୍କର ସଂଖ୍ୟା ବଢ଼ିଯିବ, ଫଳତଃ ଆପଣଙ୍କର ଦିନକୁ ଦିନ ଲାଭର ପରିମାଣ ବଢ଼ିବା ପାଇଁ ଲାଗିବ। କିମ୍ବା ଯଦି ପ୍ରେମ, ପ୍ରଣୟ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟରେ ଆପଣଙ୍କର ସଫଳତା ଆଦୌ ପ୍ରାପ୍ତ ହୋଇପାରୁନାହିଁ, ଶତ ଚେଷ୍ଟା କରୁଛନ୍ତି ମାତ୍ର ଆପଣ ସେଇଭଳି ଭାବରେ ଦୁଃଖୀ ରହୁଛନ୍ତି, ତ ଏହି ଶବ୍ଦର ସହାରାରେ ଆପଣଙ୍କର ସମସ୍ତ ମାଙ୍ଗଳିକ କାର୍ଯ୍ୟ ଯଥାଶୀଘ୍ର ସମ୍ପାଦିତ ହେବା ପାଇଁ ଲାଗିବ। ଅଥବା ଯଦି କଠିନ ରୋଗ କଷ୍ଟ, ଋଣ କଷ୍ଟ ଅଥବା ଶତ୍ରୁମାନଙ୍କର ଦୌରାତ୍ମ୍ୟରେ ସଢ଼ୁଛନ୍ତି, ତେବେ ଦେଖିବେ ଚମତ୍କାର ଢଙ୍ଗରେ ଆପଣ ସେସବୁରୁ ମୁକ୍ତ ହୋଇପାରିବେ। ଯେକୌଣସି ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଏହି ଶକ୍ତିଶାଳୀ ଶବ୍ଦର ଜରିଆରେ ଖୁବ୍ ଶୀଘ୍ର ପରିପୂର୍ଣ୍ଣ ହେବ। ତେବେ ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ଆପଣ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଖୁବ୍ ଉପାଦେୟ ଭିଡ଼ିଓଟିଏ। ସମସ୍ତଙ୍କ ଜୀବନରେ ଏହା ଅତ୍ୟନ୍ତ ଚୁମ୍ବକୀୟ ଢଙ୍ଗରେ ଚମତ୍କାରିତା ପ୍ରଦର୍ଶନ କରିଥାଏ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଆପଣଙ୍କର ଉପକାର ହେବ। ଏବଂ ଯଦି ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣଙ୍କ ରୁଚି ରହୁଥାଏ ଏବଂ ଚ୍ୟାନେଲକୁ ପ୍ରଥମବାର ଆସିଥାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଏଇଭଳି ଭିଡ଼ିଓ ଆପଣମାନଙ୍କ ସେବାରେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଅତ୍ୟନ୍ତ ସହଜରେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ଶବ୍ଦର ସ୍ୱରୂପ କ'ଣ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ତତ୍କାଳ ଚମତ୍କାର ଦେଖାଦେବ। ଆପଣମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହେବା ସହ ସମସ୍ତ କ୍ଷେତ୍ରରେ ଆପଣ ବିପୁଳ ସଫଳତା ଲାଭ କରିବେ। ଆପଣମାନେ ଗୋଟେ କଥା ନିଶ୍ଚିତ ଭାବରେ ଜାଣିଥିବେ, ଜୈସା କର୍ଣ୍ଣି ୱୈସା ଭର୍ଣ୍ଣି, ଅର୍ଥାତ୍ ଯେଉଁଭଳି ଭାବରେ କାର୍ଯ୍ୟ କରାଯାଏ, ସେଇଭଳି ଭାବରେ ଆପଣଙ୍କୁ ଫଳପ୍ରାପ୍ତି ହୋଇଥାଏ। ଆପଣଙ୍କର ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କର ଚିନ୍ତନ ହିଁ ଆବଶ୍ୟକ ହୋଇଥାଏ। ଆପଣ ଯଦି ସବୁବେଳେ ସୁଚିନ୍ତିତ ପଦକ୍ଷେପ ନିଅନ୍ତି, ଭଲ କଥା ଆପଣଙ୍କ ଜୀବନରେ ଘଟୁ, ଏଇଭଳି ଭାବେ ଉନ୍ନତିମୂଳକ ଆପଣ ଚିନ୍ତାଧାରା କରିଥାନ୍ତି, ତ ଆପଣ ନିଶ୍ଚିତ ଜାଣିଥିବେ ଆପଣଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ଘଟିଥାଏ। ମାତ୍ର ଯଦି ଆପଣ ବାରମ୍ବାର ନେଗେଟିଭ୍ ଥଟ୍ସର ଶିକାର ହୁଅନ୍ତି, ତ ଆପଣଙ୍କ ସାଙ୍ଗରେ ସେଇ ନେଗେଟିଭ୍ ଜିନିଷ ହିଁ ଘଟିବା ପାଇଁ ଲାଗେ। ଏସବୁ ହେବା ପଛରେ ଯେଉଁ କାରଣ, ଆପଣଙ୍କର ଚିନ୍ତାଧାରା ପଛରେ ସବୁବେଳେ ୟୁନିଭର୍ସ ହିଁ କାମ କରିଥାଏ। ଯଦି ଆପଣଙ୍କ ଭିତରେ ପଜିଟିଭ୍ ଚିନ୍ତାଧାରା ସବୁବେଳେ ଆସୁଥିବ, ତ ସେଇ ପଜିଟିଭ୍ ଚିନ୍ତାଧାରାକୁ ୟୁନିଭର୍ସ ସବୁବେଳେ ଟାଣିକି ନେଇଥାଏ ଏବଂ ଆପଣଙ୍କୁ ପଜିଟିଭ୍ ମଧ୍ୟ ପ୍ରଦାନ କରିଥାଏ। ଆଉ ଯଦି ନେଗେଟିଭ୍ ଚିନ୍ତାଧାରାର ବଶବର୍ତ୍ତୀ ଆପଣମାନେ ସବୁବେଳେ ହେଉଥାନ୍ତି, ତେବେ ସେଇ ନେଗେଟିଭ୍ ଚିନ୍ତାଧାରା ମଧ୍ୟ ୟୁନିଭର୍ସ ଆପଣଙ୍କ ପାଖକୁ ଟାଣିକି ନେଇକରି ଆପଣଙ୍କୁ ସେଇ ନେଗେଟିଭ୍ ତତ୍ତ୍ୱ ହିଁ ଫେରାଇଥାଏ। ଅତଏବ ସେଇଥିପାଇଁକା କୁହାଯାଇଛି, ଆପଣଙ୍କର ଯେଭଳି ଚିନ୍ତାଧାରା ରହିବ, ସେଇଭଳି ଭାବରେ ଆପଣଙ୍କର ଜୀବନଟି ଗଢ଼ି ହେବ। ଅତଏବ ଏ ଯେଉଁ ଶବ୍ଦଟିକୁ ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏଭଳି ଶକ୍ତିଶାଳୀ ଶବ୍ଦ ୟୁନିଭର୍ସର, ଏହାକୁ ଯେଉଁମାନେ ମଧ୍ୟ ଜୀବନରେ ଗ୍ରହଣ କରିଛନ୍ତି, ସେମାନଙ୍କର ଜୀବନଟି ଅନେକ ଉନ୍ନତିତମ ସୋପାନକୁ ଅଗ୍ରସର ହୋଇଛି। ଆପଣମାନେ ଏହି ଶବ୍ଦକୁ କେବଳ କହିବା ଆରମ୍ଭ କରନ୍ତୁ। ପ୍ରଥମତଃ 11 ବାର କୁହନ୍ତୁ ଏବଂ ତାପରେ ଆପଣଙ୍କର ଯେତେବେଳେ ମଧ୍ୟ ଫାଙ୍କା ସମୟ ମିଳୁଛି, ଏହି ଶବ୍ଦକୁ ବାରମ୍ବାର ନିଜ ଭିତରେ ଦୋହରାନ୍ତୁ ଏବଂ ଏହି ଶବ୍ଦର ଯେଉଁ ଚମତ୍କାରିତା ଶକ୍ତି, ତା ଦେହରେ ନିଜକୁ ସାମିଲ କରନ୍ତୁ, ସେଥିରେ ପ୍ରବାହିତ କରନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନଟି ନିଶ୍ଚିତ ଭାବରେ ଏକ ନୂଆ ମୋଡ଼ରେ ଅଗ୍ରସର ହେବା ପାଇଁ ଲାଗିବ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି, ଯାହା ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହିଁ, ତାହା ଆପଣଙ୍କୁ ସହଜରେ ପ୍ରାପ୍ତ ହେବା ପାଇଁ ଲାଗିବ। ଯଦି ଶିକ୍ଷା ସମାପ୍ତ କରିକିରି ସେଇଭଳି ଭାବରେ କର୍ମ ନିଯୁକ୍ତି ଅଭାବରୁ ବେକାର ହୋଇକି ଅଛନ୍ତି, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ କର୍ମ ନିଯୁକ୍ତିର ସନ୍ଧାନ ମିଳିବ। ଅଥବା ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ମନ ଦୁଃଖରେ ଗ୍ରାହକମାନଙ୍କୁ ଚାହୁଁଥିଲେ ଏବଂ ଗ୍ରାହକମାନେ ନ ଆସୁଥିଲେ, ଦେଖିବେ ଗ୍ରାହକମାନେ ଆପଣଙ୍କ ଦୋକାନକୁ ଆସିବା ଆରମ୍ଭ କରିବେ ଏବଂ ଆପଣଙ୍କର ବିକ୍ରି ନିଶ୍ଚିତ ଭାବରେ ବଢ଼ିବ। କିମ୍ବା ଯଦି କେଉଁଠି ଆପଣଙ୍କର ପ୍ରେମ ସମ୍ପର୍କ ଅଛି, ବାରମ୍ବାର ଭାଙ୍ଗି ଯାଉଛି ଅଥବା ପ୍ରେମ ସମ୍ପର୍କ ଆପଣଙ୍କର ଜୀବନରେ ଢୁକୁନାହିଁ, ତେବେ ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର ଢଙ୍ଗରେ ଢୁକିକିରି ଆପଣମାନଙ୍କ ଜୀବନଟି ରଙ୍ଗୀନ ହୋଇପାରିବ। କିମ୍ବା ବିବାହ ସମସ୍ୟା ଚାଲିଥିଲେ ଆପଣଙ୍କୁ ତତ୍କାଳ ସେଥିରୁ ସମାଧାନ ମିଳିବ, ତୁରନ୍ତ ଆପଣଙ୍କର ବିବାହ ସ୍ଥିର ହେବ। ଅଥବା ଯଦି ସେଭଳି ରୋଗ କ୍ଷେତ୍ରରେ ପଡ଼ି ଘାଣ୍ଟି ହେଉଥାନ୍ତି, ଡାକ୍ତର କବିରାଜମାନେ ଆଶା ଛାଡ଼ି ଦେଉଥାନ୍ତି, ତେବେ ଦେଖିବେ ଆପଣଙ୍କର ରୋଗାବସ୍ଥା ମଧ୍ୟ ଖୁବ୍ ଶୀଘ୍ର ଭଲ ହେବ। କଠିନ ଋଣ ବୋଝରେ ଥିଲେ ଋଣ ଆପଣଙ୍କର ସୁଝିବା ପାଇଁ ଲାଗିବ କିମ୍ବା ଯଦି କୌଣସି ଶତ୍ରୁ ଆପଣମାନଙ୍କ ପିଛା ପଡ଼ିଥାନ୍ତି, ତେବେ ଦେଖିବେ ଶତ୍ରୁମାନେ ଆପଣଙ୍କ ଜୀବନ ରାସ୍ତାରୁ ଦୂରେଇବା ପାଇଁ ଲାଗିବେ। ଏକ ଏଭଳି ଚମତ୍କାରୀ ଶବ୍ଦ, ଯାହାକି ଏକ ଦୈବିକ ଶକ୍ତି ଆପଣମାନଙ୍କ ଦେହରେ ପ୍ରବାହିତ ହୋଇଥାଏ। କେବଳ ଏହି ଶବ୍ଦକୁ ଆପଣମାନେ ନିଜ ଭିତରେ ଗ୍ରହଣ କଲା ପରେ ଏବଂ ଏହାକୁ ମନେ ମନେ ଉଚ୍ଚାରିତ କଲା ପରେ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ଏହି ଶବ୍ଦଟି ଆପଣଙ୍କର ରହୁଛି "I am lucky", ମୁଁ ଭାଗ୍ୟବାନ। କେବଳ ଆପଣମାନେ ନିଜକୁ ଏଇ "ମୁଁ ଭାଗ୍ୟବାନ, ମୁଁ ଭାଗ୍ୟବାନ" ଏଇଭଳି ପ୍ରଥମତଃ 11 ବାର ଉଚ୍ଚାରିତ କରନ୍ତୁ ଏବଂ ଏହାର ପରବର୍ତ୍ତୀ ସମୟରେ ଆପଣମାନେ ଏହି ଶବ୍ଦ ସହ ଯେତେବେଳେ ମଧ୍ୟ ଫାଙ୍କା ସମୟ ପାଉଛନ୍ତି, ମାନସିକ ଭାବେ ଉଚ୍ଚାରିତ କରନ୍ତୁ ଏବଂ ଜୀବନ ଭିତରେ ସାମିଲ କରନ୍ତୁ "I am lucky", ମୁଁ ଭାଗ୍ୟବାନ। ଦେଖିବେ ଆପଣଙ୍କର ଏହି ଯେଉଁ ଭାଇବ୍ସ ନିଜ ଭିତରେ ଆପଣମାନେ ଖେଳେଇଲେ ଯେ ମୁଁ ଭାଗ୍ୟବାନ, ମୁଁ ଯାହା କରୁଛି ସବୁ ଠିକ୍ ହେବ ଏବଂ ମୋର କାର୍ଯ୍ୟ ସୁଚାରୁ ରୂପରେ ସମ୍ପାଦିତ ହେବ, ଏ ଯେଉଁ ଚିନ୍ତାଧାରା, ଏ ଚିନ୍ତାଧାରାକୁ ଆପଣମାନେ ସବୁବେଳେ ଗ୍ରହଣ କରନ୍ତୁ। ଦେଖିବେ ଏହାର ଏକ ପ୍ରଚଣ୍ଡ ଉର୍ଜା ଆପଣଙ୍କ ପାଖରୁ ସଞ୍ଚାରିତ ହୋଇକି ୟୁନିଭର୍ସ ପାଖକୁ ଯିବ ଏବଂ ସେଠାରୁ ଯେତେବେଳେ ପଜିଟିଭ୍ ତତ୍ତ୍ୱ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବ, ଆପଣଙ୍କ ଜୀବନ ଭିତରେ ନିଶ୍ଚିତ ପରିବର୍ତ୍ତନ ଆସିବ। ଯେବେଠାରୁ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେବେଠାରୁ ଆପଣଙ୍କର ପ୍ରାଥମିକ ଭାବରେ 11 ବାର "I am lucky", ମୁଁ ଭାଗ୍ୟବାନ, ଏହାକୁ ମନ ଭିତରେ ଦୋହରାନ୍ତୁ ଏବଂ ଫାଙ୍କା ସମୟରେ "I am lucky", ମୁଁ ଭାଗ୍ୟବାନ, ଏଇଭଳି ଭାବରେ ନିଜକୁ ମାନସିକ ଭାବରେ ଉଚ୍ଚାରିତ କରି ଚାଲନ୍ତୁ ଏବଂ ସବୁବେଳେ ଭଲ ହିଁ ନିଜେ ଚିନ୍ତା କରନ୍ତୁ, କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଦେଖିବେ ସବୁକିଛି ମଙ୍ଗଳ ଯୋଗରେ ଆପଣମାନଙ୍କର ଜୀବନଟି ଅତିବାହିତ ହେବା ପାଇଁ ଲାଗିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଖୁସି କରୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓକୁ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଦବାଇକି ରଖନ୍ତୁ, ଯେଭଳି କି ଆମର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ଏବଂ ଭିଡ଼ିଓଟିକୁ ସାଙ୍ଗସାଥି ମହଲରେ ମଧ୍ୟ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏଥିରୁ ଯଦି କେହି ଉପକୃତ ହେଲା, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଈଶ୍ୱରଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।